ଭାଇ ଯଦି କିଛି କହିବାକୁ ଚାହୁଁନି, ଆପଣ ତାକୁ ବାଧ୍ୟ କରନ୍ତୁନି, ବରଂ ଆମେ ସମସ୍ତେ ତା କଥାକୁ ସମ୍ମାନ ଦେବା ଉଚିତ। କାରଣ ପର୍ସନାଲ କାମ ତ ସବୁବେଳେ ପର୍ସନାଲ ହେଇଥାଏ ନା, ତାକୁ କ'ଣ ସମସ୍ତଙ୍କ ଆଗରେ କହି ହୁଏ? I M ସରି ଭାଇ, ତୁ ତୋ ପର୍ସନାଲ କାମକୁ ଲୁଚେଇବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ତୋର ସେ ପର୍ସନାଲ କାମ ଏବେ ଆଉ ପର୍ସନାଲ ହେଇକି ନାହିଁ। ସେ ପର୍ସନାଲ କାମ ଏବେ ପୁରା ପବ୍ଲିକ ହେଇସାରିଲାଣି, ପବ୍ଲିକ। ଏବେ ସେ ସତ କଥା ସାମ୍ନାକୁ ଆସି ସାରିଲାଣି ଯେତେବେଳେ, ଆମ ଘର ଲୋକ ବି ସେ କଥା ଜାଣି ନିଅନ୍ତୁ। ବଡ଼ ବାପା, ଚାଲନ୍ତୁ ଆମେ ସମସ୍ତେ ମିଶି ଭାଇର ପର୍ସନାଲ କାମ କ'ଣ ଥିଲା ତାକୁ ଟିଭିରେ ଦେଖିବା। ଆରେ ବାह, जो ଲୋକ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି ତାକୁ ବହୁତ ବହୁତ ଧନ୍ୟବାଦ ବଡ଼ ବାପା। ଦେଖନ୍ତୁ ଏ ପୋଷ୍ଟରେ ସେ କେତେ ବଢ଼ିଆ କଥାଟିଏ ଲେଖିଛି। The most loving and beautiful couple in the whole of Odisha.
ତାହେଲେ ଏଇଟା ହଉଛି ତୋର ପର୍ସନାଲ କାମ ନୁହେଁ?
ମାମା, ଏ ଫଟୋରେ ତୁମେ ଯାହା ସବୁ ଦେଖୁଛ ଇଏ ସତ ନୁହେଁ।
ଓ, ତାମାନେ ତୁ ଏଇଆ କହିବାକୁ ଚାହୁଁଛୁ ଭାଇ, ଏ ଫଟୋ ସବୁ ଏଡିଟେଡ୍? ମାନେ ତୋ ମୁହଁକୁ କିଏ କମ୍ପ୍ୟୁଟରରେ ଏଡିଟ୍ କରି ତାକୁ ଏ ଫଟୋରେ ଚିପକେଇ ଦେଇଛି? ଏହେ,
କଥାଟାକୁ ଏମିତି ଆମ ସମସ୍ତଙ୍କୁ ବୁଲେଇ ବଙ୍କେଇ ବୋକା କରିବାକୁ ଚେଷ୍ଟା କରନି ଅଂଶ। ଏଇ ଫଟୋରେ ଆଦ୍ୟା ଆଉ ତୁ ପୁରାପୁରି କ୍ଲିଅର ଦେଖାଯାଉଛ।
ଆଉ ସେ ଗୋଲାପ ବି କ୍ଲିୟର ଦେଖାଯାଉଛି ଅଂଶ, ଯୋଉଟା ତୁ ଆଦ୍ୟାକୁ ଦଉଛୁ।
ବାह ଭାଇ ବାह, ତୁ ତ ବାହାରେ ବହୁତ ବଢ଼ିଆ ଭାଲେଣ୍ଟାଇନ୍ସ ଡେ ମନେଇକି ଆସିଛୁ।
ଦେଖିଲେ ତ ମା, ମୁଁ କହୁଥିଲି ନା ଆଦ୍ୟା ଆଉ ଅଂଶ ଆଜି ସାଙ୍ଗରେ ଅଛନ୍ତି ବୋଲି। ଏବେ ତ ଆପଣଙ୍କୁ ପ୍ରମାଣ ବି ମିଳିଗଲା। ଅଂଶ, ଏତେ ସବୁ ଜାଣି ସାରିଲା ପରେ ବି ତମେ କହୁଛ ଏସବୁ ମିଛ? ଏ ଫଟୋରେ ଯାହା ସବୁ ଦେଖାଉଛି ଯଦି ତାହା ମିଛ, ତାହେଲେ ସତ କଣ କୁହ? ଅଂଶ, ତତେ କିଛି ପଚରା ହଉଛି ପରା, କହ ସତ କଣ କହ।
ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବେଳେବେଳେ ଆମ ଆଖିକି ଯାହା ଦେଖାଯାଏ ସେ କଥା ସତ ହେଇନଥାଏ।
ତୁ ଏମିତିରେ କହିବୁନି। ଆଦ୍ୟା, ଆଦ୍ୟା, ଆଦ୍ୟା,
ମାମା ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ବେକାର କଥାକୁ ନେଇକି ମୁଁ ଏ ଘରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁନି। ପ୍ଲିଜ ମାମା।
ଆଦ୍ୟା, ଆଦ୍ୟା। ହଉ, ସେଠି ଛିଡା ହେଇକି ଦେଖୁଛୁ କଣ? ତଳକୁ ଆସ।
କୁହନ୍ତୁ।
ମାମା, ମାମା ପ୍ଲିଜ ବନ୍ଦ କର ଏସବୁ। ମୁଁ ଚାହୁଁନି ଅଯଥାଟାରେ ଘରେ ଅଶାନ୍ତି ସୃଷ୍ଟି ହଉ। ମୋ କଥାକୁ ଟିକେ ବିଶ୍ୱାସ କର, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ତତେ ଯେତେବେଳେ ପଚରାଗଲା ତୁ କିଛି କହିଲୁନି, ଚୁପ୍ ରହିଲୁ। ଆଉ ଏବେ ମଝିରେ କଥା କହିବା ବନ୍ଦ କର। ଆଦ୍ୟା, ଇଏ ସବୁ କଣ? ଟିଭିରେ ଏସବୁ କଣ ଦେଖାଉଛି?
ଏ ଫଟୋ ସବୁ କୋଉଠୁ ଆସିଲା ଅଂଶ?
ବାह ଭାଇ ବାह, ଏକ ତ ମିଛ କହୁଛ, ସେଥିରେ ପୁଣି କିଛି ନ ଜାଣିଲା ଭଳିଆ ଆକ୍ଟିଂ କରୁଛ। ଆରେ ଘରେ କାହାକୁ କିଛି ନ ଜଣେଇକି ବାହାରକୁ ଯାଇ ତମେ ମାନେ ଭାଲେଣ୍ଟାଇନ୍ ଡେ ମନେଇକି ଚାଲି ଆସିଲ। ହଉ, ଗୋଲାପ ଫୁଲ ବି ଦିଆ ନିଆ ହେଲ, ରୋମାନ୍ସ ବି କରିନେଲ। ଆଉ ଏବେ ଯେତେବେଳେ ସବୁ କଥା ଜଣା ପଡ଼ିଗଲା, ତ ପଚାରୁଛୁ ଏ ଫଟୋ କୋଉଠୁ ଆସିଲା?
ଆଦ୍ୟା, ତତେ ଚିନ୍ତା ଲାଗୁଛି ଫଟୋ କୋଉଠୁ ବାହାରୁ ଆସିଲା ବୋଲି, ନା ଫଟୋ କେମିତି ବାହାରକୁ ଆସିଲା ସେଥିପାଇଁ?
ଆଦ୍ୟା, ତୁ ତ ବହୁତ ଖୁସି ହେବା କଥା। ସୋସିଆଲ ମିଡ଼ିଆରେ ଏବେ ତୁ ତ ପୁରା ଫେମସ୍ ହେଇଗଲୁଣି। ଆଜି ଇଣ୍ଟରନେଟ୍ରେ ଫଟୋ ଆସିଛି, କାଲି ପ୍ରେସ୍ ବାଲା ବି ତୋର ଏ କାରନାମା ନ୍ୟୁଜ୍ ପେପରରେ ଛାପିବେ। ଆରେ, ମଲ୍ଲିକା ଭାଉଜଙ୍କର ଯୋଉ ଟିକିଏ ଇଜ୍ଜତ ଥିଲା, ତାକୁ ତ ପୁରାପୁରି ମାଟିରେ ମିଶେଇ ଦେଲେ ଏ ଦି ଜଣ ଯାକ।
ମୋର ତ ପ୍ରଥମରୁ ସନ୍ଦେହ ଥିଲା, ଅଂଶ ଆଉ ଆଦ୍ୟା ଭିତରେ ନିଶ୍ଚୟ କିଛି ଚକ୍କର ଚାଲିଛି। ଯେତେବେଳେ ଏ ଦି ଜଣ କିଛି ପର୍ସନାଲ କାମ ଅଛି କହି ଘରୁ ଆଗ ପଛ ହେଇ ବାହାରି ଗଲେ, ସେତେବେଳେ ହିଁ ମୁଁ ବୁଝି ଯାଇଥିଲି ଏମାନେ ଦି ଜଣ ନିଶ୍ଚୟ ଏକାଠି ହିଁ ଯାଉଛନ୍ତି। ଅଂଶ, ମୁଁ ତୁମକୁ ସେତେବେଳେ କହୁଥିଲି ନା, ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ଚାଲ ଆମେ ଦି ଜଣ ଏକାଠି ମିଶି କୋଉଠି ଲଞ୍ଚ କରିବା। କିନ୍ତୁ ତମେ ମତେ କ'ଣ କହିଲ? କିଛି ଇମ୍ପୋର୍ଟାଣ୍ଟ କାମ ଅଛି କହି ମତେ ମନା କରିଦେଲ। ଇଏ ଥିଲା ତମର ଇମ୍ପୋର୍ଟାଣ୍ଟ କାମ? ହଁ।
ମଲ୍ଲିକା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବି ବୁଝିବାର ନାହିଁ ଅଂଶ। କାହିଁକି ମୋ ଇମୋସନ ସହିତ ତମେ ବାର ବାର ଖେଳ ଖେଳୁଛ ଅଂଶ? କାହିଁକି? ଯଦି ତମେ ୟାକୁ ଏତେ ଭଲ ପାଉଛ, ଯଦି ତମେ ୟା ସାଙ୍ଗରେ ରହିବାକୁ ଚାହୁଁଛ, ତାହେଲେ ୟାକୁ ଛାଡୁଥିଲ କାହିଁକି? ବରଦାସ୍ତ କରିନେଇଥାନ୍ତ ୟା ଚୋରା ପ୍ରୀତିକୁ, ଭୁଲି ଯାଇଥାନ୍ତ ତା ଧୋକାକୁ, ସବୁ ସହି ଆଖି ବୁଜି ନିଜର କରିନେଇଥାନ୍ତ ତାକୁ। ତା ନ କରି ମତେ ବାହା ହେଇ ମୋ ଜୀବନକୁ କାହିଁକି ବର୍ବାଦ କରିଦେଲ ତମେ?
ମଲ୍ଲିକା, ମୁଁ ଆରମ୍ଭରୁ କହିସାରିଛି, ତମେମାନେ ଏ ଫଟୋକୁ ଦେଖିକି ଭୁଲ ବୁଝୁଛ। ମୋର ଆଉ ଆଦ୍ୟାଙ୍କ ଭିତରେ ସେମିତି କିଛି ବି ନାହିଁ।
ଯଦି କିଛି ନାହିଁ, ତାହେଲେ ଏସବୁ କ'ଣ? ଆଦ୍ୟାକୁ ସେଠି ରୋଜ କିଏ ଦଉଛି? ଆଉ ସେ ଲୋକମାନେ ସେଠି ଛିଡ଼ା ହେଇକି କାହିଁକି ତମ ରୋମାନ୍ସର ତାମସା ଦେଖୁଛନ୍ତି?
ମାମା, ଏସବୁ କେବଳ ଗୋଟେ କୋଇନ୍ସିଡେନ୍ସ। ମୁଁ ଜାଣିନି ଏସବୁ ଫଟୋ କିଏ ଉଠେଇଛି, କିନ୍ତୁ ପ୍ରକୃତ ସତ ହେଉଛି ଏଇଟା ଯେ ସେଠି ତଳେ ପଡ଼ିଥିବା ଗୋଟେ ଗୋଲାପ ତୋଡ଼ାକୁ ମୁଁ ଉଠେଇଲି, ଆଣ୍ଡ ଉଠେଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆଦ୍ୟା ମୋ ସାମ୍ନାକୁ ଆସିଗଲେ। ଆଉ ସେଠି ଥିବା ସମସ୍ତ ଲୋକମାନଙ୍କୁ ଲାଗିଲା ଯେ ସେ ଗୋଲାପ ତୋଡ଼ାକୁ ମୁଁ ଆଦ୍ୟାଙ୍କୁ ଦେବାକୁ ଧରିଛି। ବାସ୍, କଥା ହେଉଛି ଏତିକି ମାମା। ମୁଁ ଜାଣିନି ସେ ମୋମେଣ୍ଟରେ ଆମର ଏଇଭଳିଆ ଫଟୋ କିଏ ଉଠେଇଛି, ଆଣ୍ଡ ତାକୁ ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରିଛି?
ଠିକ ଅଛି, ମାନିନେବା, ତୁ ଯାହା କହୁଛୁ ଏକଦମ ଠିକ କହୁଛୁ, କିଛି ବି ଭୁଲ କହୁନୁ। ହୁଏତ ଏଇଟା ଗୋଟେ କୋଇନ୍ସିଡେନ୍ସ ହେଇଥାଇପାରେ। ତୁ ଆଦ୍ୟାକୁ ଗୋଲାପ ଦଉନଥିଲୁ, ତୁ ତଳୁ ଗୋଲାପ ଉଠେଇଲା ବେଳେ ଆଦ୍ୟା ତୋ ସାମ୍ନାକୁ ଚାଲି ଆସିଲା। ଓକେ। ଆଚ୍ଛା ଅଂଶ, ମତେ ଗୋଟେ କଥା କହ, ଭ୍ୟାଲେଣ୍ଟାଇନ୍ସ ଡେ ଦିନ ତମେ ଦି ଜଣ ଗୋଟେ ଜାଗାରେ କ'ଣ କରୁଥିଲ କହୁନୁ? ଆରେ ମୁଁ କ'ଣ ପଚାରୁଛି ପରା, କହ, କାହିଁକି ଯାଇଥିଲ ସେଠିକି?
ସେ କଥା ମୁଁ କାହାରି ଆଗରେ କହିପାରିବିନି। ବାସ୍ କେବଳ ଏତିକି କହିବି ଯେ ମୋତେ ବିଶ୍ୱାସ କର, ଆମେ ଦି ଜଣ ଗୋଟିଏ ଜାଗାରେ ଥିଲେ ବି ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ। ୟାଠୁ ଅଧିକ ମୁଁ ଆଉ କିଛି ବି ସଫେଇ ଦେବାକୁ ଚାହୁଁନି।
ମୋ ମୁଣ୍ଡ ଉପରେ ହାତ ରଖିକି କହ ଅଂଶ, ସେ ଆଦ୍ୟା ସାଙ୍ଗରେ ତୋର କିଛି ବି ସମ୍ପର୍କ ନାହିଁ।
ମୁଁ ତୁମ ରାଣ ଖାଇ କହୁଛି ମାମା, ଆଦ୍ୟା ଆଉ ମୋ ଭିତରେ କିଛି ବି ନାହିଁ। ମୋ କଥାକୁ ବିଶ୍ୱାସ କର। ତମେ ଏଇ ଯୋଉ ସବୁ ଫଟୋ ଦେଖୁଛ, ସେ ଫଟୋରେ ନା କୌଣସି ଇମୋସନ ଅଛି ନା କୌଣସି ଇଣ୍ଟେନସନ। ଜଣେ ନାରୀ ଯିଏ ମୋତେ ଏତେ ବଡ଼ ଧୋକା ଦେଲା, ଯିଏ ମୋ ଜୀବନକୁ ବର୍ବାଦ କରିଦେଲା, ମୋ ସହିତ ସବୁ ସମ୍ପର୍କ ତୁଟେଇ ଯେ ସବୁଦିନ ପାଇଁ ମୋତେ ଏକୁଟିଆ ଛଟପଟ କରି ଏ ଘରୁ ଚାଲିଗଲା, ସେ ନାରୀ ସହିତ ନା ମୋର କୌଣସି ସମ୍ପର୍କ ଅଛି ନା ଆଗକୁ କୌଣସି ସମ୍ପର୍କ ରହିବ।
ଅଂଶ, ତମେ ମାଙ୍କର ମିଛ ରାଣ।
ମଲ୍ଲିକା,
ମୋର ମୋ ପୁଅ ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି ମୋ ରାଣ ଖାଇ ମିଛ କହିବନି।
ମୋର ଆଉ ଆଦ୍ୟାଙ୍କ ଭିତରେ ସେମିତି କିଛି ବି ନାହିଁ। ଏତିକି କହିବି ଯେ ମୋତେ ବିଶ୍ୱାସ କର, ଆମେ ଦି ଜଣ ଗୋଟିଏ ଜାଗାରେ ଥିଲେ ବି ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ। ମୁଁ ତୁମ ରାଣ ଖାଇ କହୁଛି ମାମା, ଆଦ୍ୟା ଆଉ ମୋ ଭିତରେ କିଛି ବି ନାହିଁ। ଜଣେ ନାରୀ ଯିଏ ମୋତେ ଏତେ ବଡ଼ ଧୋକା ଦେଲା, ମୋ ସହିତ ସବୁ ସମ୍ପର୍କ ତୁଟେଇ ଯେ ସବୁଦିନ ପାଇଁ ମୋତେ ଏକୁଟିଆ ଛଟପଟ କରି ଏ ଘରୁ ଚାଲିଗଲା, ସେ ନାରୀ ସହିତ ନା ମୋର କୌଣସି ସମ୍ପର୍କ ଅଛି ନା ଆଗକୁ କୌଣସି ସମ୍ପର୍କ ରହିବ।
ଅନେକ ବର୍ଷ ପୂର୍ବରୁ ତମେ ମୋ ଉପରେ ବଦନାମ ଲଦି ଦେଇ ମୋ ସହିତ ଯୋଉ ସମ୍ପର୍କ କାଟି ଦେଇଥିଲ, ସେସବୁକୁ ମୁଁ ଯେକୌଣସି ଭାବେ ସହି ନେଇଛି। କିନ୍ତୁ ଆଜି ଯେତେବେଳେ ସମସ୍ତଙ୍କ ସାମ୍ନାରେ ତମେ ବାର ବାର ଦୋଷ ଲଦି ମୋ ଉପରେ ବଦନାମ ଲଗେଇଲ, ସେତେବେଳେ ତମ କଥା ଗୁଡାକ ମୋ ଦେହରେ ଯେମିତି କଣ୍ଟା ହେଇ ଫୁଟି ଯାଉଥିଲା, ସେ କଷ୍ଟକୁ ମୁଁ ସହିପାରୁନି, ସହିପାରୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।